ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ପୂର୍ତ୍ତ ବିଭାଗର ପ୍ରତିଶ୍ରୁତି ପରେ ଆନ୍ଦୋଳନରୁ ଅହରିଲେ ଜନପ୍ରତିନିଧି। କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ଲୋଚାପଡ଼ା ହନୁମାନ ମନ୍ଦିରଠାରେ ଚାଲିଥିବା ତୃତୀୟ ଦିନର ସତ୍ୟାଗ୍ରହ ପୂର୍ତ୍ତ ବିଭାଗ ଏବଂ ବିଦ୍ୟୁତ ବିଭାଗର ପ୍ରତିଶ୍ରୁତି ପରେ ଜନପ୍ରତିନିଧି ଓ ସ୍ଥାନୀୟ ଜନତାଙ୍କର ଚୁକ୍ତିକୁ ଆଧାର କରି ଗୁରୁବାର ଦିନ ଆନ୍ଦୋଳନ ସ୍ଥଗିତ ରହିଛି। ଆସନ୍ତା ଅକ୍ଟୋବର ମାସ 30 ତାରିଖ ସୁଦ୍ଧା ରାସ୍ତା ଏବଂ ଡ୍ରେନେଜ ନିର୍ମାଣ କରିବା ନିମନ୍ତେ ଦାୟିତ୍ୱରେ ଥିବା ପୂର୍ତ୍ତ ବିଭାଗ ଲିଖିତ ଭାବେ ଆନ୍ଦୋଳନରତ ପ୍ରତିନିଧିଙ୍କୁ ଲିଖିତ ପ୍ରଦାନ କରିଥିବା ସହ ବିଦ୍ୟୁତ ବିଭାଗର ଇଲେକ୍ଟ୍ରିକ୍ ପୋଲ୍ ସ୍ଥାନାନ୍ତର ନିମନ୍ତେ ବିଭାଗ ତରଫରୁ ପ୍ରତିଶ୍ରୁତି ମିଳିବା ପରେ ଆନ୍ଦୋଳନକାରୀ ଆନ୍ଦୋଳନରୁ ଓହରିଥିଲେ। ଲୋଚାପଡ଼ା ଅଞ୍ଚଳରେ ରୋଡ ନିର୍ମାଣ ଦାବି ସହ ଅନେକ ଅଞ୍ଚଳରେ ଘରମାନଙ୍କର ସାମ୍ନାରେ ବଡ଼ ଗର୍ତ୍ତରେ ପାଣି ଜମିବା ବିଭାଗ ଅଧିକାରୀ ନିର୍ମଳ ନାୟକ ବୁଲି ଦେଖିବା ସହ ଲୋକଙ୍କ ସମସ୍ୟା ଦୂର କରିବେ ବୋଲି ସ୍ଥାନୀୟ ଅଞ୍ଚଳବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଏହି ଆନ୍ଦୋଳନରେ ସ୍ଥାନୀୟ ସରପଞ୍ଚ ଏଲ୍ ମୋହନ ଦାସ, ସମିତି ସଭ୍ୟା ଚଣ୍ଡୀଚରଣ ସାହୁ, ବୋରିଗାଁ ସରପଞ୍ଚ ବାବୁଲା ସାହୁ, ସମିତି ସଭ୍ୟ ସନ୍ତୋଷ ସାହୁ, ଲିଟୁ ବେହେରା, ଡାକ୍ତର ସାଗର ରଞ୍ଜନ ତ୍ରିପାଠୀ, ଏ ବାବୁଲା ପାତ୍ର, ଲକ୍ଷ୍ମଣ ପାତ୍ର, ଧୋବା ସାହୁ, ସୂର୍ଯ୍ୟମଣି ପାତ୍ରଙ୍କ ସମେତ ବହୁ ନେତା ଓ ସ୍ଥାନୀୟ ଜନସାଧାରଣ ଉପସ୍ଥିତ ଥିଲେ।
ମୁଁ ଚଣ୍ଡୀଚରଣ ସାହୁ, ଲୋଚାପଡ଼ା ଗ୍ରାମ୍ୟ ପଞ୍ଚାୟତ ସମିତି ସଭ୍ୟ। ଆମର ଶ୍ରମ ସାର୍ଥକ ହୋଇଛି ବୋଲି କହିଲେ ଚଳେ, ଯେହେତୁ ଆମେ ଯାହା ପ୍ରତିଶ୍ରୁତି ବା ଯେଉଁ ଦାବି ନେଇ ବସିଥିଲୁ ଏଇଠି, ଆଜି PWDର SDO, RNBର SDO ସମସ୍ତେ ଆସି ଆମ ଆଗରେ ପ୍ରତିଶ୍ରୁତି ଲିଖିତ ଆକାରରେ ଦେଲେ ଯେ ଅକ୍ଟୋବର 30 ସୁଦ୍ଧା ସମ୍ପୂର୍ଣ୍ଣ କାର୍ଯ୍ୟ ସମାପ୍ତ କରିବେ, ସମସ୍ତ ଡ୍ରେନ୍, ସମସ୍ତ ରାସ୍ତାର ସମ୍ପୂର୍ଣ୍ଣ ମରାମତି କରିବେ ବା କାର୍ଯ୍ୟ କରିବେ। ଏହି ପ୍ରତିଶ୍ରୁତିକୁ ଆମେ ଆଖି ଆଗରେ ରଖି ଲିଖିତ ଆକାରରେ ଦେବା ଯୋଗୁଁ ଆମେ ଏହି ସତ୍ୟାଗ୍ରହ କାର୍ଯ୍ୟକ୍ରମକୁ ଏଠି ସ୍ଥଗିତ ରଖୁଛୁ ଏବଂ ଜନସାଧାରଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ ଯେ ଆମ ସହିତ ଏଇ 3 ଦିନ ବସି ଗୋଟେ ସହଯୋଗ କଲେ। ବହୁତ ବହୁତ ଧନ୍ୟବାଦ। ମୁଁ ମୋ ଗ୍ରାମ ପଞ୍ଚାୟତ ତରଫରୁ ଧନ୍ୟବାଦ ସେମାନଙ୍କୁ ଜଣାଉଛି।
ଆଜି ତୃତୀୟ ଦିନ ସତ୍ୟାଗ୍ରହ ସମ୍ପୂର୍ଣ୍ଣ ରୂପେ ସଫଳ ହୋଇଛି ବୋଲି ଆମେ ଭାବୁଛୁ, ଯେହେତୁ ପୂର୍ତ୍ତ ବିଭାଗର ବଡ଼ ଅଧିକାରୀ SDO ଓ RNBର SDO ଆସି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଅକ୍ଟୋବର 30 ତାରିଖ ସୁଦ୍ଧା ସମ୍ପୂର୍ଣ୍ଣ ଦୁଇ ପଟେ ଡ୍ରେନ୍ ସହିତ ରାସ୍ତା କାମ ସରାଇବା ପାଇଁ। ସେଥିପାଇଁ ଆମେ ଖୁସି ଅଛୁ, କିନ୍ତୁ ଏତେ ବି ଖୁସି ନାହିଁ ଯେଉଁ ପର୍ଯ୍ୟନ୍ତ କାମ ନ ସରିଛି। ଯଦି ଆଗାମୀ ଦିନରେ କାମ ନ ସରେ ତ ଆଉ ସତ୍ୟାଗ୍ରହ ନାହିଁ। ବର୍ତ୍ତମାନ ଲୋକଙ୍କ ଦେହରେ ରାସ୍ତାରେ ବସୁ। ହଁ, ସତ୍ୟାଗ୍ରହ ବର୍ତ୍ତମାନ ଆମେ ସମ୍ପୂର୍ଣ୍ଣ କରୁଛୁ, ଯେହେତୁ ଗୋଟେ ଅଫିସର ପ୍ରତିଶ୍ରୁତି ଦେଲେ ଆସିକିରି ଦୁଇଥର ଦେଇଛନ୍ତି, ସେଥିପାଇଁ ଲିଖିତ ଭାବେ ଦେଇଛନ୍ତି, ସେଥିପାଇଁ ଆଜି ବନ୍ଦ କରୁଛୁ। ମାସେ ଅପେକ୍ଷା କରୁ, ଯେହେତୁ ରୋଡ଼ ଡ୍ରେନ୍ କାମ ମାସେ ଜଗିବା ବାଧ୍ୟ, ଜଗିବୁ। ଯଦି ନ ହୁଏ ତାପରେ ଆମେ ବାଧ୍ୟ ରାସ୍ତା ରୋକ କରିବା। ଇଏ ଅକ୍ଟୋବର 30 ତାରିଖ ସୁଦ୍ଧା।
କୁକୁଡ଼ାଖଣ୍ଡିରୁ ପି କୃଷ୍ଣମୂର୍ତ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।